ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋ ଚ୍ୟାନେଲରେ ଯେଉଁମାନେ ବି ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ଭିଡ଼ିଓ। ଆଜି ଆମର ଘର ରିପେୟାରିଂ ଚାଲିଛି, କାହିଁକିନା ମୋ ଏ ଅବସ୍ଥାରେ ଆମର ଆକ୍ଚୁଆଲି ତଳେ ଗୋଟେ ବାସନ ମଜା ବେସିନ୍ ଥିଲା, ଯେଉଁଥିରେ କି ମୁଁ ଏଇଖିଣା ବସିକି ମାଜି ପାରିବିନି। ସେଥିପାଇଁ ଉପରେ ଗୋଟେ ଆମର ବେସିନ୍ ଲାଗୁଛି। କେମିତି କ'ଣ ସିଷ୍ଟମ୍ରେ ବେସିନ୍ ଲାଗୁଛି, ଆପଣମାନଙ୍କୁ ମୁଁ ଦେଖେଇବି। ତା ସହିତ ଆଜି ସଣ୍ଡେ, ସଣ୍ଡେ ମେଳା ବି ଅଛି, କାରଣ ଭଉଣୀ ଆସିଛି। ଭଉଣୀ ଆଜି ପଳେଇବ, ବହୁତ ଦିନ ହେଲାଣି ଆସିଲାଣି। ସେ ପଳେଇବ ବୋଲି ମାନସିକ ଥିଲା, ଆଉ ସେ ତ ରହିପାରିବନି, ତେଣୁକରି ଆଜି ମେଳା ହେଇଯାଉଛି। ଚାଲନ୍ତୁ ଦେଖିବା, ସବୁକିଛି ଆଜି ସେୟାର କରିବି, କେମିତି ଆଜି ମୋର ଦିନଟି କଟୁଛି। ଚାଲନ୍ତୁ, ଆଜି ମୁଁ ସେୟାର କରିବି, ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆମର ବେସିନ୍ ଆସି ସାରିଲାଣି। ଏଇଟା ବଡ଼ ବେସିନ୍ଟେ ଆସିଛି ଆଉ ମିସ୍ତ୍ରୀ ଭାଇ ବି ଆସି ସାରିଲେଣି, ସବୁ ଇନଷ୍ଟ୍ରୁମେଣ୍ଟ ବି ଆସି ସାରିଛି। କେମିତି ଲାଗୁଛି ଦେଖନ୍ତୁ, କେଉଁଠି ଲଗା ହେବ। ଆଉ ମିସ୍ତ୍ରୀ ଭାଇ ରେଡ଼ି ହେଇଗଲେଣି ସଜେଇ ଲଗେଇବା ପାଇଁ। ଆକ୍ଚୁଆଲି ମୁଁ ଦେଖେଇ ଦେଉଛି କି କେମିତି ଆମର ତଳେ ଥିଲା ବାସନ ମଜା ବେସିନ୍ଟା। ଏଇଠି ଆମର ତଳେ ଅଛି, ଯେଉଁଟାକି ମୁଁ ଏଇଖିଣା ବସିକି ମାଜି ପାରିବିନି। ସେଥିପାଇଁ ଆମର ଏଇ ଆମ ହ୍ୱାଇଟ୍ ବେସିନ୍ ସାଇଡ଼୍ରେ ହିଁ ଲଗା ହେବ। ଏଇଖିଣା ଖୋଳାଖୋଳି ପୁରା ଜୋରସୋର ଆକାରରେ ଚାଲିଛି, ମିସ୍ତ୍ରୀ ଖୋଳୁଛନ୍ତି। ସେଇଠି ହିଁ ବେସିନ୍ଟା ଲଗା ହେବ। ଆଉ ବେସିନ୍ ଦେଖନ୍ତୁ, ଅଧା ଅଧି ଲଗା ବି ସରିଗଲାଣି। ଘର ଦ୍ୱାର ଅବସ୍ଥା ବି ନାହିଁ, ପୁରା ଧୂଳି ହେଇଯାଇଛି। ଏବେ ସବୁ ପାଇପ୍ ଫାଇପ୍ ଲଗା ଚାଲିଛି। କେମିତି ସିଷ୍ଟମ୍ରେ ଲଗା ହେଉଛି ଆପଣମାନେ ଦେଖନ୍ତୁ। ବହୁତ ସୁନ୍ଦର ସେ କିନ୍ତୁ ଲଗାଉଛନ୍ତି, ବେଶୀ କିଛି କଟାକଟି କରୁନାହାନ୍ତି, ଆଉ ଯେତିକି ଦରକାର ସେତିକି କାଟିକି ବେସିନ୍ଟା ଲଗାଉଛନ୍ତି। ଦେଖିବା କେମିତି କ'ଣ ଲଗାଉଛନ୍ତି। ରୋଷେଇ ଘରେ ବି ଆଜି ରୋଷେଇ କରିହେବନି, ପୁରା ଅବସ୍ଥା ନାହିଁ ଘର। ଆଜି ପଖାଳ ଖିଆ ହେବ। ମୁଁ ଜାଣିନଥିଲି ଆଜି କାମ ହେବ ବୋଲି, ହେଲେ ବି ପଖାଳ କରିଦେଇଥିଲି। ଦେଖିବା କାମ କେତେ ବାଟ ଯାଉଛି। ବେସିନ୍ ପୁରା ଫାଇନାଲ୍ ପୁରା ଲଗା ସରିଗଲାଣି, ଟ୍ୟାପ୍ ଫ୍ୟାପ୍ ସବୁ ଲଗା ହେଇଗଲାଣି। କିନ୍ତୁ ଯେହେତୁ ହ୍ୱାଇଟ୍ ସିମେଣ୍ଟ ଲଗା ହେଇଛି, ଆଜି ୟୁଜ୍ କରିହେବନି। ଆଜି ମୋତେ ଏଇ ତଳେ ବେସିନ୍ରେ ହିଁ ବାସନ ମାଜିବାକୁ ପଡ଼ିବ। ଦେଖନ୍ତୁ କେତିକି ବାସନ ପଡ଼ିଛି। ମୁଁ ଧୀରେ ସୁସ୍ଥେ ବସିକି ବାସନ ମାଜିବି, ଆଉ କାଲିକି ପୁରା ଆମର ଉପର ବେସିନ୍ ରେଡ଼ି ହେଇଯାଇଥିବ ଆଉ ଘର ପୁରା ନିଟ୍ ଆଣ୍ଡ କ୍ଲିନ୍, ସଫାସଫି ସବୁ ସରିଗଲା। ମେଳା ପାଇଁ ମାମୁଁ ଆସି ସାରିଲେଣି ଆଉ ଏଇଖିଣା ମେଳା ହେବ। ଝିଅ ସେଥିପାଇଁ ପୁରା ଜୋରସୋର ନଡ଼ିଆ କୋରିବାରେ ଲାଗିଛି। ମେଳା ପାଇଁ ସବୁ ଯୋଗାଡ଼ ଯନ୍ତ୍ର ଚାଲିଛି। ମା ସେଠି ମାମୁଁଙ୍କୁ କ'ଣ ଯୋଗାଡ଼ କରି ଦେଉଛନ୍ତି। ଭଉଣୀ ଯାଇଛି ମାର୍କେଟ, ସେ କ'ଣ ପୂଜା ଜିନିଷ ଆଣିବ। ଆଉ ପୂଜା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି।
ତତ୍ପୁରୁଷ ତନ୍ନ ରୁଦ୍ର ପ୍ରଚୋଦୟାତ୍। ଶିବାୟ ହର ମହାଦେବ। ନାଶକ୍ତିଧରं ଦେବ ନକାରାୟ ନମೋ ମହାଦେବं ମହାତ୍ମାନं ମହାଯୋଗୀ ମହେଶ୍ୱର ମହାପାପं ହରं ଦେବ ମକାରାୟ ଶିବं ଶିବं କରं ଶାନ୍ତ।
ଯା ହାତ ଧୋଇଦେ ନା, ଆଉ ପାରିବୁନୁ ତୁ। ଭଉଣୀ ମାର୍କେଟରୁ ଆସିଗଲାଣି, ଯାଇଥିଲା ଠାକୁରଙ୍କ ପୂଜା ପାଇଁ ମିଠା ଆଣିବା ପାଇଁ। ମିଠା ନେଇକି ଆସିଗଲାଣି। ଏଇଖିଣା ସିଏ ଆଉ ବାକି ନଡ଼ିଆ କୋରୁଛି, ଆଉ ଝିଅ ଯେତିକି ପାରିଲା ସେତିକି କୋରିଦେଲା। ଆଉ ଏଇଖିଣା ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ପୂଜାରେ ବସିବେ, ମାନସିକ ହେଇଥିଲା ସେମାନଙ୍କ ପାଇଁ, ଆଉ ସେଥିପାଇଁ ମେଳା ହେଉଛି। ସେ ଯେହେତୁ କାଲି ପଳେଇବେ, ସେଥିପାଇଁ ଆଜି ହିଁ ମେଳା ରଖା ହେଲା। ମେଳା ଚାଲିଛି, ଦେଖିବା କେତେ ସମୟ ଲାଗୁଛି। ମେଳା ସରିଗଲାଣି। କାହିଁକିନା ମୁଁ ଡିଟେଲ୍ସ ଭିଡ଼ିଓ କଲିନି, ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓଟି, ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ବେଶୀ ଲଙ୍ଗ୍ କଲିନି। ଆଉ ମେଳା ସରିଗଲାଣି, ସମସ୍ତେ ବସିଛନ୍ତି ପୂଜାରେ, ଆଉ କର୍ପୂର ଆଳତି ହେଉଛି। ସାଙ୍ଗେ ସାଙ୍ଗେ ମେଳା ସରିଯିବ, ଆଉ ଦେଖିବା।
ହୀନಂ ଭକ୍ତିହୀନಂ ମହେଶ୍ୱର। ନେ ନେ।
ଇଏ ଛୁଲେ ସାଚୁ କଡ଼ ପକେଇଦବ।
ହଁ, ଭୋଗଟା କାଟିଦେଇ ପକେଇଦବ।
ହଁ।
ଶିବ ବାବା ମୁଣ୍ଡରେ ଆସିଲା।
ବାବା ମୁନି।
ନାଇଁ, ନବୁନି ପଛରେ ଭାଇ।
ହଁ, ମୁଁ ପାଟିରେ ପାନ ଅଛି।
ହଉ, ଜାନ୍ତୁ ଯେ ଭଗବାନ ସର୍ବେ ପୂଜା ଭାବେ।
କାମନା ପୂର୍ଣ୍ଣ କଲେ କରିବେ ଯଦି ଏକାଥରେ ପାଞ୍ଚ ମେଳା କରିବୁ।
ଗୋଟେ କାଟେ।
ଠାକୁର ଦେହ ଆରୋଗ୍ୟ କରନ୍ତୁ, ମନସ୍କାମନା ପୂର୍ଣ୍ଣ କରନ୍ତୁ। କାଲି ସକାଳୁ ଆସିବୁ।
ହୁଁ, ମୁଁ ବିଦାୟ କରୁଛି।